Hi everyone, welcome back to Ajit Sonu Education. NMMS scholarship, ଯେମିତିକି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସ୍କଲାରସିପ୍ଟି। ତ ବର୍ତ୍ତମାନ କ'ଣ ହେଇଛି ନା, ଆମର ଯେମିତିକି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2022-23 ଶିକ୍ଷାବର୍ଷ ପାଇଁ ଆମର ଅଫିସିଆଲି ନୋଟିଫିକେସନ୍ ଆସିଥିଲା। ମୁଁ ପୂର୍ବରୁ ଏହି ଚ୍ୟାନେଲରେ ଜଣାଇ ଦେଇସାରିଛି। ତ ଏବେ କ'ଣ କରିବା, ଆମର ଯେଉଁ ତାରିଖ ରହିଛି, ଆବେଦନର ତାରିଖ, ସମୟ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଏକ୍ଜାକ୍ଟ ଡେଟ୍ ଏବଂ ଏକ୍ଜାକ୍ଟ ଟାଇମିଂ, କେଉଁ ତାରିଖ, କେଉଁ ସମୟରୁ ଆମେ ଆବେଦନ କରିପାରିବା ଅନଲାଇନ୍ ଆପ୍ଲାଏ। ତ ଆପଣମାନେ ଜାଣିଛନ୍ତି, ଅନଲାଇନ୍ ଆପ୍ଲାଏ ପାଇଁ ଆମକୁ କୌଣସି ବି ଦେୟ ଦେବାକୁ ପଡ଼ିବନି, ଆମେ ଫ୍ରି ଆପ୍ଲାଏ କରିପାରିବା। ହେଲେ କେମିତି ଆପ୍ଲାଏ କରିବା ଏବଂ କେଉଁ ତାରିଖ, କେଉଁ ସମୟଠାରୁ ଆବେଦନ କରିପାରିବା, ତାହା ମୁଁ ଆଜିର ଭିଡ଼ିଓରେ ଜଣାଇଦେବି। ତ ସ୍କଲାରସିପ୍ର ଆମାଉଣ୍ଟଟା କ'ଣ ରହିଛି? ବହୁତ ବଡ଼ ସ୍କଲାରସିପ୍ ଏଇଟା ଆପଣମାନେ ଦେଖୁଛନ୍ତି, 48,000 ଟଙ୍କା, ମାନେ 48,000, ବୁଝିପାରୁଛନ୍ତି ତ? ବହୁତ ବଡ଼ ଆମାଉଣ୍ଟ। ଏବଂ ସବୁଠାରୁ ଆମର ଯେତିକି ବି ସ୍କଲାରସିପ୍ ରହିଛି, ଏଇ ସ୍କଲାରସିପ୍ଟା ଗୋଟେ ବହୁତ ବଡ଼ ସ୍କଲାରସିପ୍। ଯେମିତିକି ଆମାଉଣ୍ଟ ବି ଦେଖୁଛନ୍ତି ବହୁତ ବଡ଼। ଆଉ ଗୋଟେ କଥା, ଏଇ ସ୍କଲାରସିପ୍ ଯଦି ଦେଉଛନ୍ତି ଆପଣଙ୍କୁ, ଯଦି ସ୍କଲାରସିପ୍ ଦେଉଛନ୍ତି, ଏକ୍ଜାମଟା ଆପଣମାନେ ଏକ୍ଜାମ୍ ଦେବା ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତେଣୁକରି ମୁଁ ଅନଲାଇନ୍ ଆପ୍ଲାଏର ଡେଟ୍, ଟାଇମିଂ ପ୍ରଥମେ ଜଣାଇ ଦେଉଛି। ତାପରେ ଆମର ଏକ୍ଜାମ୍ କେବେ ଅନୁଷ୍ଠିତ ହେଉଛି, ଯେମିତିକି 22, ଯେମିତିକି ଏହି ବର୍ଷ ହିଁ ହେବ 2022, ତ ଡିସେମ୍ବର 4 ତାରିଖ ରବିବାର ଦିନ ଏହି ପରୀକ୍ଷାଟା ଅନୁଷ୍ଠିତ ହେବ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ପୁଣି ଥରେ ମନେ ପକାଇ ଦେଉଛି ଏବଂ ତା ସହିତ ଆମର କେବେଠାରୁ ଆପ୍ଲାଏ କରିପାରିବା ତାହା ମୁଁ ଜଣାଇ ଦେଉଛି, କେମିତି ଆପ୍ଲାଏ କରିବା ତାହା ମଧ୍ୟ ଜଣାଇ ଦେଉଛି। ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପତ୍ର ପୂରଣ ବା ଆମର ଯେଉଁ ଅନଲାଇନ୍ ଆପ୍ଲାଏ ହେଉଛି, ତ ଓ ଏହାର ପ୍ରିଣ୍ଟ ଆଉଟ୍କୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବା ପାଇଁ ପଡ଼ିବ 1/10/2022ରୁ 22/10/2022। ମାନେ ଆମର ଆବେଦନ କେବେଠାରୁ ଆରମ୍ଭ ହେଉଛି? 1/10/2022, ମାନେ 1 ଅକ୍ଟୋବର 2022। ଚଳିତ ବର୍ଷ ହିଁ କଥା କୁହାଯାଉଛି। 1 ଅକ୍ଟୋବର 2022 ଠାରୁ ଆମର ଆବେଦନ ଆରମ୍ଭ ହୋଇସାରୁଛି। କେଉଁ ୱେବସାଇଟ୍ ତାହା ମୁଁ ଜଣାଇ ଦେଉଛି, ଆଉ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଜଣାଇ ଦେଉଛି। ହେଲେ ଶେଷ ତାରିଖଟା କ'ଣ ରହିଛି? 22/10/2022, ମାନେ ଅକ୍ଟୋବର 22 ହେଉଛି ଆମର ଶେଷ ତାରିଖ। 1 ଅକ୍ଟୋବରରୁ ଆମର 22 ଅକ୍ଟୋବର ଭିତରେ ଆପ୍ଲାଏ କରିବାର ଅଛି ଅନଲାଇନ୍ ଆପ୍ଲାଏ। ଆପ୍ଲାଏ କରିସାରିଲା ପରେ କ'ଣ ହେବ? ଯେଉଁ ଆମର ଫର୍ମଟା ଆସିଯିବ ଲାଷ୍ଟରେ, ତାକୁ ଆମ ମାନେ PDF download କରିବା ପାଇଁ ଅପସନ୍ ଆସିଯିବ। ସେଇ PDFଟା ଡାଉନଲୋଡ଼ କରିନେବା। ଡାଉନଲୋଡ଼ କରିସାରିଲା ପରେ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବା। ତାକୁ ପ୍ରିଣ୍ଟ ଆଉଟ୍ କରି କ'ଣ କରିବାର ଅଛି ନା, ଆମର ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ନିକଟ ବା HM, ଯିଏକି ହେଡ଼ମାଷ୍ଟର, ତାଙ୍କ ନିକଟରେ ଯାଇ ଦାଖଲ କରିବା ପାଇଁ ପଡ଼ିବ ବା ସବମିଟ୍ କରିବା ପାଇଁ ପଡ଼ିବ। ତ ତାପରେ ସେକେଣ୍ଡ କ'ଣ କୁହାଯାଉଛି ନା, ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀ ବା DOଙ୍କ ନିକଟରେ ଆବେଦନ ପତ୍ର ଦାଖଲ ହେବ 30/10/2022। ତ ଏଇ ସେକେଣ୍ଡ ଯେଉଁ କାମଟା ଅଛି, ଏଇଟା ଆପଣଙ୍କର ନୁହେଁ, ଏଇଟା ଆମର କ'ଣ ହେବ? ଆମର ସ୍କୁଲର କାମ। ତ ଆମର ଆବେଦନ ପତ୍ର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ୍, ଯେମିତିକି ଅନଲାଇନ୍ ଭ୍ୟାଲିଡେସନ୍ର ଶେଷ ତାରିଖ ରହିଛି 10/11/2022 ସୁଦ୍ଧା। ତ ଦେଖନ୍ତୁ, ଏଇଟା ଆପଣଙ୍କର କିଛି କାମ ନାହିଁ। ଆପଣ ତ ପ୍ରଥମ ସ୍କୁଲରେ ହିଁ ସବମିଟ୍ କରିବା ପାଇଁ ପଡ଼ିବ। ଆଉ ତାପରେ ଯେଉଁ ନେକ୍ସଟ ପ୍ରୋସେସ୍ ରହିଛି, ତାହା ଆମର ସ୍କୁଲ କରିବେ, ସ୍କୁଲ କଲା ପରେ DO କରିବେ। ଏଇଭଳି ଆମର ପ୍ରୋସେସ୍ ଯାହା ରହିଛି, ଯେମିତିକି ବିଦ୍ୟାଳୟ ବା ଛାତ୍ରଛାତ୍ରୀଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶ ପତ୍ର ଡାଉନଲୋଡ଼ କରିବା କେବେଠୁ। ଆଉ ଗୋଟେ କଥା, ଆମେ ଯେଉଁ ଏକ୍ଜାମ୍ ଦେବା, ଏକ୍ଜାମ୍ ଦେବା ପୂର୍ବରୁ ଆମକୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ପଡ଼ିଥାଏ। ଦେଖନ୍ତୁ, ଯେକୌଣସି ବି ଏକ୍ଜାମ୍ ଦେଲେ, ଆମର କୌଣସି ବଡ଼ ମାନେ ବୋର୍ଡ଼ ଏକ୍ଜାମ୍ ଦେଲେ କିମ୍ବା ଯେକୌଣସି ବି ଗୋଟେ ବଡ଼ ଏକ୍ଜାମ୍ ଦେଉଛନ୍ତି, ସ୍କଲାରସିପ୍ ଏକ୍ଜାମ୍, ତାହେଲେ ଆମକୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ପଡ଼ୁଛି ନା ନାହିଁ? ପଡ଼ୁଛି। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେମିତି କରିବା, କେଉଁ ୱେବସାଇଟ୍ରେ କରିବା, କେଉଁ ତାରିଖରୁ କରିବା ନା, ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି 20/11/2022। ବୁଝିପାରୁଛନ୍ତି? 20/11/2022 ଠାରୁ 4/12/2022, ମାନେ 20 ନଭେମ୍ବର 2022 ଠାରୁ ଡିସେମ୍ବର 4 2022 ଭିତରେ ଆମକୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାର ଅଛି। ଆଉ ଆମର ପରୀକ୍ଷା ତାରିଖ କେବେ ଆମର ପରୀକ୍ଷା ଅନୁଷ୍ଠିତ ହେଉଛି? 4/12/2022 ବା ଡିସେମ୍ବର 4 ତାରିଖରେ ଆମର ପରୀକ୍ଷା ଅନୁଷ୍ଠିତ ହେଉଛି, ସେଇଦିନ ରବିବାର। ପ୍ରାୟତଃ ସ୍କଲାରସିପ୍ ଏକ୍ଜାମ୍ ଗୁଡ଼ିକ କେବେ ଅନୁଷ୍ଠିତ ହେଉଛି? ରବିବାର ଦିନ। ତ ଆପଣମାନେ ଜାଣିସାରିଲେ, ଡିସେମ୍ବର 4 ତାରିଖ ହେଉଛି ଆମର ପରୀକ୍ଷା ତାରିଖ। ସେଇଦିନ ଆମେ ଯାଇକି ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଦେବା। ଆପଣମାନେ ଭାବୁଥିବେ, ଆମର ଏକ୍ଜାମ୍ ସେଣ୍ଟର ଆମେ କେଉଁଠି ଯେ ଏକ୍ଜାମ୍ ଦେବା, ତାହା ଜାଣିନାହାନ୍ତି କି? ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ସେ ଆଡ଼ମିଟ୍ କାର୍ଡ଼ରେ କ'ଣ ହେବ? ଆପଣଙ୍କର ସବୁକିଛି ଡିଟେଲ୍ସ ଲେଖାଯାଇଥିବ, ତା ସହିତ ଏକ୍ଜାମ୍ ସେଣ୍ଟର ମଧ୍ୟ ଲେଖାଯାଇଥିବ, ଏକ୍ଜାମ୍ ସେଣ୍ଟର ନେମ୍ ଲେଖାଯାଇଥିବ, ଆପଣଙ୍କର ଏରିଆ ପାଖାପାଖି ଏକ୍ଜାମ୍ ସେଣ୍ଟର। ତ ସେଇ ସେଣ୍ଟରରେ ଯାଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ହେଲେ ଆପଣମାନେ ତ ଡେଟ୍ ଜାଣିଲେ, କେଉଁ ତାରିଖ ଭିତରେ ଆପ୍ଲାଏ କରିବେ, କେଉଁ ତାରିଖ ଭିତରେ ଆମେ ସ୍କୁଲରେ ଯାଇ ସବମିଟ୍ କରିବା। ତାପରେ ଯେ ଆମର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବା, ଆମର ପରୀକ୍ଷା ତାରିଖ କ'ଣ, ଏବଂ ମୁଁ ବର୍ତ୍ତମାନ ଏବେ ଜଣାଇଦେବି ସମୟଟା କ'ଣ। ଆମେ କେଉଁ ତାରିଖଠାରୁ ଆପ୍ଲାଏ କରିବେ ତ ଜାଣିଲେ, କେଉଁ ସମୟଠାରୁ ଆମେ ଆପ୍ଲାଏ କରିବା ତାହା ମୁଁ ବର୍ତ୍ତମାନ ଜଣାଇ ଦେଉଛି। ଆଉ କେଉଁ ୱେବସାଇଟ୍, www.ntsc.scertodisha.nic.inକୁ ଆମକୁ ଭିଜିଟ୍ କରିବା।
କରିବାର ଅଛି, ତାପରେ ଯାଇ ଆମେ ଆପ୍ଲାଏ କରିପାରିବା। ଯେମିତିକି ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି, ଗୋଟିଏ ନ୍ୟୁ ଟ୍ୟାବ୍ ଓପେନ୍ କରିସାରିଲି। ଆପଣମାନେ ଚାହିଁଲେ ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ମୁଁ ବର୍ତ୍ତମାନ ଯେମିତି ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପେନ୍ କରିଛି, ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ତାପରେ ଏଠାରେ ସର୍ଚ୍ଚ ବାର୍ ଦେଖୁଛନ୍ତି, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। ଯେମିତିକି କ'ଣ କୁହାହେଉଛି, ntsc.scert.odisha.nic.in search କରିବେ। ଦେଖିପାରୁଛନ୍ତି, NTS ବା NMMS examination ଯେଉଁ ଆସୁଛି ଏଠାରେ, କିନ୍ତୁ ଆମକୁ 2022-23 ପାଇଁ ବାହାରି ସାରିଛି। ଆପଣମାନେ ଦେଖୁଛନ୍ତି ଉପରେ ntsc.scert.nic.in। ମୁଁ ସର୍ଚ୍ଚ କରିସାରିଲି। ଆପଣମାନେ ସର୍ଚ୍ଚ କରିବେ, ସର୍ଚ୍ଚ କଲେ ଡାଇରେକ୍ଟ ପେଜ୍ଟି ଓପେନ୍ ହେଇଯାଉଛି। ତ ମୁଁ ବର୍ତ୍ତମାନ ପୁଣି ଥରେ ଆଉ ଥରେ ସର୍ଚ୍ଚ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଯେହେତୁ ମୁଁ ଆପଣମାନଙ୍କୁ ସର୍ଚ୍ଚ କରି ଦେଖାଇଦେଲି, ବର୍ତ୍ତମାନ ଦେଖିପାରୁଥିବେ ଆସିସାରିଲା, ସେମ୍ ପେଜ୍ ହିଁ ଆସୁଛି। ଆପଣମାନେ ଏଠାରେ ଆସିଯିବ। ତ ଏଠାରେ କ'ଣ କୁହାଯାଉଛି ନା Directorate of TE and SCERT, Government of Odisha। ଯେମିତିକି ଏଠାରେ ଆମକୁ ସ୍କ୍ରୋଲ୍ ଡାଉନ୍ କରି କରି ଯିବା। ତାପରେ ଏଠାରେ କ'ଣ ପାଉଛେ? NMMS examination 2022-23 session ପାଇଁ। ତ ଦେଖନ୍ତୁ, ଏଠାରେ ଯେଉଁ ସ୍କ୍ରୋଲ୍ ଡାଉନ୍ ହେଇଯାଉଛି, କ'ଣ କୁହାଯାଉଛି? Start 11 AM on 1/10/2022। ମାନେ କ'ଣ? 1 ଅକ୍ଟୋବର 2022 11ଟା AM ଠାରୁ ଆମେ ଅନଲାଇନ୍ ଆପ୍ଲାଏ କରିପାରିବା। ବୁଝିପାରୁଛନ୍ତି ଟାଇମିଂ କ'ଣ? 1 ଅକ୍ଟୋବର 2022 11ଟା AM, ସକାଳ 11ଟା AM ଠାରୁ ଆମେ ଆପ୍ଲାଏ କରିପାରିବା। ତ ଆମର ଆପ୍ଲାଏ ଡେଟ୍ ଟାଇମ୍ ଜାଣିଲେ, କେମିତି ଆପ୍ଲାଏ କରିବା। ଏଠାରେ ଆସିଯାଉଛି, ସ୍କ୍ରୋଲ୍ ଡାଉନ୍ କରି ଆସିଲେ କ'ଣ ପାଉଛେ? ଆକ୍ଟିଭିଟିରେ ଆମେ ପାଉଛେ ତିନିଟା ଅପସନ୍। ତ application form NMMS SC 2022-23, download application form, forget application number। ଆପଣମାନେ ପ୍ରଥମେ ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା ମଧ୍ୟ ଦେଖିପାରିବେ ଫର୍ମଟା କ'ଣ ରହିଛି, କେମିତି ରହିଛି। ଏବଂ ଆମର ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ, ମାନେ ଆମକୁ ଯେଉଁ ଅନଲାଇନ୍ ଆପ୍ଲାଏ କରିବା, କେମିତି କରିବା, କେମିତି ଫିଲ୍ଅପ୍ କରିବା ନା ପ୍ରଥମ ଅପସନ୍ରେ କ୍ଲିକ୍ କରି ଆମେ ଫିଲ୍ଅପ୍ କରିବା। ବୁଝିପାରୁଥିବେ। ତ ବର୍ତ୍ତମାନ ଏହାର ଉପରେ କ୍ଲିକ୍ କଲେ ହେଉଛି କି ନା? କ୍ଲିକ୍ କଲେ ହେଉନି। କାହିଁକି ନା ଆମର 1 ଅକ୍ଟୋବର 2022 ହେଇନି। 1 ଅକ୍ଟୋବର 2022 ହେଲା ପରେ ଆମେ ଏଠାରେ କ୍ଲିକ୍ କରିବା, 11ଟା AM ଠାରୁ ଆମେ ଆପ୍ଲାଏ କରିପାରିବା। ବୁଝିପାରୁଛନ୍ତି? ସୋ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ବହୁତ ଭଲ ସ୍କଲାରସିପ୍, ବଡ଼ ସ୍କଲାରସିପ୍। ଆପଣଙ୍କୁ ତ କୌଣସି ଆବେଦନ ପାଇଁ ଦେୟ ଦେବା ପାଇଁ ପଡ଼ୁନି। ଆପ୍ଲାଏ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଯଦି ପାସ୍ ହେଉଛନ୍ତି, ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ସ୍କଲାରସିପ୍ ବାବଦ ଯେଉଁ ଟଙ୍କା ରହିଛି, ଟଙ୍କା ମିଳିବ 48,000 ଟଙ୍କା। ଯେମିତିକି ଆମକୁ ମାନେ ବର୍ତ୍ତମାନ ଏବେ ଏଇଥ୍ କ୍ଲାସ୍ ପଢ଼ୁଛନ୍ତି, ତ ନାଇନ୍ଥ କ୍ଲାସ୍ ଠାରୁ ଆମକୁ ଟଙ୍କା ମିଳିବା ଷ୍ଟାର୍ଟ ହେଇଯିବ। ନାଇନ୍ଥ କ୍ଲାସ୍ ଠାରୁ ଆମର 12th class ପର୍ଯ୍ୟନ୍ତ ଟଙ୍କା ମିଳିବ। ବୁଝିପାରୁଛନ୍ତି? 48,000 ଟଙ୍କା, ମାସିକ 1000 ଟଙ୍କା ଲେଖାଏଁ ଆସିବ, ନବମ ଶ୍ରେଣୀ ଠାରୁ ଆସିଯିବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। Thank you so much, student. Thank you for watching.